ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନିନ୍ଦ୍ୟରାଜ ଖାଡ଼ଙ୍ଗା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍କୁ। ପ୍ରଥମେ ଆଜିର ଏଇ ନ୍ୟୁଜ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି କି ଆଜି ଯେଉଁ ଘଟଣାବଳୀ ଆମେ ଡିସ୍କସନ୍ କରିବୁ, ଏଇଥିରେ ଆପଣମାନେ ମନ ଧ୍ୟାନ ଦେଇକି ଟିକେ ଦେଖିବେ ଏବଂ ସମସ୍ତ ରାଜନୈତିକ ଦଳଙ୍କୁ ମଧ୍ୟ ଆମେ ନିବେଦନ କରିବୁ କି ଯେହେତୁ କି ଆମ ଚ୍ୟାନେଲ୍ କୌଣସି ଦଳୀୟ ନୁହଁ, ନିର୍ଦଳୀୟ ଅଟେ ଓ ସମସ୍ତଙ୍କ ପାଇଁ ସମାନ ଅଟେ, ତେବେ ଯଦି କାହାକୁ ଖରାପ ଲାଗୁଛି ତ ଆମକୁ କ୍ଷମା କରିଦେବେ, ଆଉ ଯାହାକୁ ଯଦି କିଛି ଶିଖିବାର ଅଛି ତ ଶିଖି ପକାଇବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ନିର୍ବାଚନ, ପୌର ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଘୋଡ଼ା ବେପାର। ଆଜ୍ଞା ହଁ, ଘୋଡ଼ା ବେପାର ବୋଲେ ଆପଣ ଭାବିପାରୁଥିବେ କି ଗାଡ଼ି ଜମାନାରେ ଏବେ ଘୋଡ଼ା କେଉଁଠୁ ଆସିଲା, କିନ୍ତୁ ଏଇଟା ଆମର ଚାରି ଗୋଡ଼ିଆ ଘୋଡ଼ା ନୁହନ୍ତି, ଦୁଇ ଗୋଡ଼ିଆ ଘୋଡ଼ା। ଆମେ କିଛି ଦିନ ପୂର୍ବରୁ ଦେଖୁଛୁ କି ବିଭିନ୍ନ ଦଳରୁ ଅନ୍ୟ ଦଳକୁ ଚେଞ୍ଜ ହେଉଥିବା, ଦଳକୁ ଜମ୍ପ କରୁଥିବା ଦୃଶ୍ୟ ତ ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି। ତା ସାଙ୍ଗେ ସାଙ୍ଗେ ବର୍ତ୍ତମାନ କିଛି ଜିଲ୍ଲାରେ ଆମକୁ ଦେଖିବାକୁ ମିଳିଛି, ଆପଣଙ୍କର ଯେଉଁମାନେ ନୋମିନେସନ୍ ଦାଖଲ କରିସାରିଛନ୍ତି, ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି, ସେମାନେ ମଧ୍ୟ ଦଳ ଡିଆଁ କରୁଛନ୍ତି ନୋମିନେସନ୍ ଦାଖଲକୁ ଖାରଜ କରିକି। ତେବେ ଆଜିର ମୁଖ୍ୟ ଘଟଣାବଳୀ ହେଉଛି ଝାରସୁଗୁଡ଼ା ଜିଲ୍ଲାରୁ। ତେବେ ଆସନ୍ତୁ ନଜର ପକାଇବା, ଯେଉଁ ଜଣକ ଆଜି ଦଳ ଡିଆଁ କରିଛନ୍ତି ତାଙ୍କର ମନ୍ତବ୍ୟ କ'ଣ ଅଛି।
ଦେଖ, ବିଜେପି ତ ନ୍ୟାସନାଲ୍ ପାର୍ଟି। ବିଜେପିର ଅନ୍ୟ ରାଜ୍ୟରେ ଭଲ ଥାଇପାରେ, କିନ୍ତୁ ଓଡ଼ିଶାରେ ବିଜେପିର କିଛି ଇଏ ନାହିଁ, ଆଉ ଖାସ କରି ଝାରସୁଗୁଡ଼ାରେ। ଆଉ ଆମର ଯେଉଁ ଅଛନ୍ତି, ସେମାନେ ଆକ୍ଚୁଆଲି ଖାଲି ରାଜନୀତି କରୁଛନ୍ତି, କିନ୍ତୁ ଜିତିବା ପାଇଁ ତାଙ୍କର ଷ୍ଟ୍ରାଟେଜି, ରଣନୀତି କିଛି ନାହିଁ। ମାନେ ତାଙ୍କ ରଣନୀତିରେ ଜଣାପଡ଼ୁଛି ଯେ ସେମାନେ ନେକ୍ସଟ ବି ହାରିବେ।
ଆଗାମୀ ଦିନରେ
ଝାରସୁଗୁଡ଼ାରେ ମୁଁ ଲୋକଙ୍କର ସେବା କରିବା ପାଇଁ ଆସିଛି ଆଉ ମୋ ସମାଜ ପାଇଁ, ମୋ ଏରିଆ ପାଇଁ ମୁଁ ଡେଭଲପମେଣ୍ଟ ଚାହୁଁଛି। ସେଥିପାଇଁ ମୁଁ ଆଜି ସରକାର ଦଳରେ ଯୋଗ ହାରିବା ଦଳରେ ନାହିଁ। ଆକ୍ଚୁଆଲି ମୁଁ ନିଜ ଲୋକଙ୍କ ପାଇଁ ଯେଉଁ ସବୁ ଜିନିଷ କରିବା ପାଇଁ ଚାହୁଁଛି, ସେଇଟା ସରକାରୀ ଦଳରେ ରହିଲେ ହିଁ କରିହେବ ବୋଲି ମୁଁ ଆଶା କରିକି ମୁଁ ଜଏନ୍ କରିଛି।
ତେବେ ଗତକାଲି ଏଇ ଯେଉଁ ମହିଳା ଜଣକ, ଯିଏକି ପ୍ରାର୍ଥୀପତ୍ରକୁ ନାକଚ କରି ବିଜେଡ଼ିରେ ସାମିଲ ହେଇଥିଲେ, ସେ ଗୋଟେ ଜିନିଷ କହିଲେ ଯେଉଁଟାକି ଆମକୁ ଶୁଣିକି ମଧ୍ୟ ଆଶ୍ଚର୍ଯ୍ୟ ଲାଗିଲା। କଥାଟା ହେଉଛି କି ସେ କହିଲେ କି ବୁଡ଼ୁଥିବା ଗୋଟେ ଦଳରୁ ମୁଁ ଶାସକ ଦଳକୁ ଗଲି, କାରଣ ସାମାଜିକ କାର୍ଯ୍ୟରେ ମୁଁ ସେବା ଯୋଗଦାନ କରିପାରିବି। ତେବେ ପ୍ରଶ୍ନ ଉଠୁଛି, ଯଦି ସେ ଦଳଡିଆଁ କରିଥାନ୍ତେ ତାହେଲେ ପୂର୍ବରୁ ମଧ୍ୟ କରିପାରିଥାନ୍ତେ। ତେବେ ଗୋଟିଏ କି ଦୁଇ ଦିନ ଭିତରେ ଏମିତି କ'ଣ ଘଟିଲା ଯାହାଫଳରେ କି ସେ ଦଳ ଡେଇଁବାକୁ ଆଗଭର ହେଲେ? ଏଇଟା ସବୁଠୁ ବଡ଼ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଆଉ ଏଇଟା ଜନସାଧାରଣଙ୍କ ମଧ୍ୟରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ଆମେ ଗତକାଲି ବିଜେପି ତରଫରୁ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଆଉ ବିଜେପି ଦଳ ଆକ୍ଷେପ କରିଛି କି ଅନ୍ୟ ଯେକୌଣସି ୱାର୍ଡ଼ରୁ ମଧ୍ୟ କାଉନସିଲର ମାନେ ଯେଉଁମାନେ ଠିଆ ହେଉଛନ୍ତି, ସେମାନଙ୍କୁ କିଛି ଟଙ୍କା ଲୋଭ ଦେଖାଇ ସେମାନଙ୍କୁ ପ୍ରାର୍ଥୀପତ୍ର ନାକଚ କରିବା ପାଇଁ କୁହାହେଉଛି ଏବଂ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ନିବେଦନ କରାହେଉଛି, ଧମକ ଚମକ ଦିଆହେଉଛି। ତେବେ ଆସନ୍ତୁ ଶୁଣିବା, ଯେଉଁ ପ୍ରାର୍ଥୀମାନଙ୍କୁ କୁହାଯାଉଛି କି ଆପଣ, ସେମାନଙ୍କର ଅଭିଯୋଗ ରହୁଛି କି ସେମାନେ କହୁଛନ୍ତି ଆମକୁ ଟଙ୍କା ଓ ଧମକ ଚମକ ଦେଇକି ପ୍ରାର୍ଥୀପତ୍ର ନାକଚ କରିବା ପାଇଁ କୁହାଯାଉଛି ବୋଲି। ତେବେ ସେଇ ପ୍ରାର୍ଥୀମାନଙ୍କର ମୁହଁରୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ଆଚ୍ଛା, ପଇସା କେତେ ପଇସା ଅଫର ହେଇଥିଲା? 5 ଲାଖ, 10 ଲାଖ। ଆଚ୍ଛା, ଆଉ ଧମକ ଚମକ ମିଳୁଛି? ଧମକ ଚମକ। ଆଚ୍ଛା, କେନ୍ ଦଳ ଏଟା ଆପଣଙ୍କୁ ଅଫର ଦେଇଥିଲା? ଠିକ।
ଆସିଥିଲା, କହିଲା ଫୋନ୍ କରିକି ମାନେ ଟଙ୍କାର ପ୍ରଲୋଭନ ଦେଇଥିଲେ। ଆଉ ମୋର ଦିଅର ବେଦାନ୍ତରେ କରୁଛନ୍, ତାଙ୍କର ବି ମଧ୍ୟ ଜବ୍ର ପ୍ରୋବ୍ଲେମ୍ ଅଛି ବୋଲି କହିଲେ। ମୋର ହଜବେଣ୍ଡ ସେ ଆନ୍ଧ୍ରାରେ କରୁଛନ୍ତି, ଡାଇରେକ୍ଟ ପ୍ଲାଣ୍ଟ ଯାଇକି ପହଞ୍ଚିଗଲେ ଆଉ ବହୁତ ପ୍ରୋବ୍ଲେମ୍ କରିଛନ୍ତି ଆମର। ମାନେ ଆସିକି ମୋର ଘରେ ବି ଆସିଥିଲେ ସେମାନେ ଟଙ୍କାର
କୋଉମାନେ?
ଦେବା ଲାଗି। ସେ ମାନେ ବିଜେପି ଦଳ ତାଙ୍କର ଯେଉଁମାନେ ଅଛନ୍ତି, ମାନେ ମେମ୍ବର ମାନେ ଅଛନ୍ତି।
ବିଜେଡି। କେତେ ଟଙ୍କା ଅଫର କରୁଥିଲେ ଆପଣ?
ସେ 5 ଲକ୍ଷ, 10 ଲକ୍ଷ, ଯେନ୍ଟା ଆପଣଙ୍କୁ ଦରକାର ସେଇଟା ହିଁ।
ତାର ସାଙ୍ଗେ କିଛି ମନ୍ଥଲି ବି ଅଫର କରୁଥିଲେ ତାର ସାଙ୍ଗେ ମନ୍ଥଲି?
ହଁ, ମନ୍ଥଲି ଜେସେ ଆପଣ ଜବ୍ କରିବେ, ଜବ୍ କରନ୍ତୁ, ଆପଣଙ୍କ ହଜବେଣ୍ଡକୁ ଜବ୍ ଦେଇଦେବୁ, ଦିଅରକୁ ଜବ୍ ଦେଇଦେବୁ, ସେଇ ଟାଇପ୍ର ମାନେ ଆମକୁ ପ୍ରଲୋଭନ ଦେଇଛନ୍ତି।
ଆମେ ଏଇଠି କହି ରଖିବାକୁ ଚାହୁଁଛୁ କି ସମ୍ବିଧାନ ସାଧାରଣ ଜନତାଙ୍କୁ ଗୋଟିଏ ବହୁତ ବଡ଼ ଅଧିକାର ଦେଇଛି, ଭୋଟ ଦାନର ଅଧିକାର। ଏଇ ଭୋଟ ଦାନ ସହିତ ସରକାରୀ ଏବଂ ବିରୋଧୀ ଏ ଦୁଇଟି ଦଳକୁ ନିର୍ବାଚିତ କରିବା ପାଇଁ ଲୋକଙ୍କୁ ସେଇ ଅଧିକାର ମିଳିଛି। ଯଦି ବିରୋଧୀ ବିହୀନ ହେଇଯାଏ, ତାହେଲେ ଗଣତନ୍ତ୍ର ମୂଲ୍ୟବୋଧ ଶୂନ ହେଇଯାଏ। ଯଦି ବିରୋଧୀଙ୍କର କାର୍ଯ୍ୟରୁ ତାଙ୍କୁ ନିସ୍ପୃଶ କରାଯାଏ କିମ୍ବା ସେମାନେ ଯଦି ବିରୋଧୀ କାର୍ଯ୍ୟ ଠିକ୍ ଭାବେ କରିନପାରନ୍ତି, ତେବେ ମଧ୍ୟ ଗଣତନ୍ତ୍ର ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଯାଏ। ତେବେ ଆମେ ଏଇଠି କହି ରଖିବାକୁ ଚାହୁଁଛୁ, ଯଦି ଯେଉଁ ଆକ୍ଷେପ ସବୁ ଆସୁଛି ଶାସକ ଦଳଙ୍କ ପ୍ରତି, ଯଦି ଏହା ସତ ହେଇଥାଏ, ତାହେଲେ ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ହିଁ ନୁହଁ। ତେଣୁ ଆମେ ଆଶା ରଖୁଛୁ, ନିର୍ବାଚନରେ ଯଦି ଲଢ଼ିବାର ଅଛି, ବିନା ପ୍ରତିଦ୍ୱନ୍ଦ୍ୱୀରେ ଲଢ଼ି ଜିତିବାର ଅଭିଳାଷା ଯଦି କୌଣସି ଦଳ କରୁଥାନ୍ତି, ଆମେ ସେ କୌଣସି ଗୋଟିଏ ଦଳକୁ ଆକ୍ଷେପ କରୁନୁ, ଏଠି ସବୁ ଦଳଙ୍କୁ ଆମେ କହି ରଖିବାକୁ ଚାହୁଁଛୁ କି ଗଣତନ୍ତ୍ରର ଏଇ ଯେଉଁ ନିର୍ବାଚନ ନାମକ ଏକ ବିଧି ଅଛି, ଏଇଠି ଯଦି ସମସ୍ତେ ପ୍ରତିଯୋଗିତା କରିବାକୁ ଚାହାନ୍ତି, ତାହେଲେ ବିରୋଧୀକୁ ରଖିବାକୁ ଚେଷ୍ଟା କରନ୍ତୁ, ବିରୋଧୀ ବିହୀନ କରନ୍ତୁ ନାହିଁ। କାରଣ ବିରୋଧୀ ବିହୀନ ହେଇଗଲେ ଏକଛତ୍ରବାଦ ଶାସନ ସୃଷ୍ଟି ହେବାର ଆଶଙ୍କା ମଧ୍ୟ ଥାଏ। ଆଗାମୀ ଦିନରେ କୌଣସି ବି ଦଳ ଶାସନ ଭାର ନେଇପାରନ୍ତି, କୌଣସି ଜିଲ୍ଲାରେ ହେଉ, କୌଣସି ରାଜ୍ୟରେ ହେଉ କିମ୍ବା ସମ୍ପୂର୍ଣ୍ଣ ଦେଶରେ ହେଉ, କିନ୍ତୁ ବିରୋଧୀ ରହିବା ନିହାତି ଆବଶ୍ୟକ। ବିନା ବିରୋଧୀରେ ଏଇ ଯେଉଁ ଗଣତନ୍ତ୍ରର ପ୍ରକ୍ରିୟା ଶୂନ ହେଇଯାଏ। ସେଭଳି ଭାବେ ଆମେ ସାଧାରଣତଃ ବିଭିନ୍ନ ଦଳମାନଙ୍କୁ ମଧ୍ୟ ନିବେଦନ କରିବୁ, ଆପଣଙ୍କ ସହିତ ପ୍ରତିଦ୍ୱନ୍ଦ୍ୱୀ କରିପାରୁଥିବା କୌଣସି ବ୍ୟକ୍ତିବିଶେଷ ଯଦି ଠିଆ ହେଉଛନ୍ତି, ସେମାନଙ୍କୁ ନ କିଣି ଆପଣ ନିଜର ଲୋକଙ୍କର ଭରସାକୁ କିଣିବାକୁ ଚେଷ୍ଟା କରନ୍ତୁ, ଲୋକଙ୍କ ବିଶ୍ୱାସକୁ କିଣିବାକୁ ଚେଷ୍ଟା କରନ୍ତୁ। ଲୋକଙ୍କ ସହିତ ଆପଣ ସେତିକି ଭାବେ ଠିକ୍ ଭାବେ ରହିକି ସେମାନଙ୍କ ସହିତ ପ୍ରତି ମୁହୂର୍ତ୍ତରେ ସେମାନଙ୍କର ସୁଖ ଦୁଃଖକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଲୋକ ଆପେ ଆପେ ଆପଣଙ୍କୁ ଭୋଟ ଦେବେ। ଆପଣ କାହାକୁ ଟଙ୍କା ଦେଇ କିଣିବା ଦରକାର ପଡ଼ିବନି, ଆପଣଙ୍କୁ ବିରୋଧୀ ବିହୀନ କରିବା ବି ଦରକାର ପଡ଼ିବ ନାହିଁ। ତେବେ ପରିଶେଷରେ ଆମେ ଏତିକି କହିବୁ କି ଗଣତନ୍ତ୍ରର ଜୟ ହେଉ ଏବଂ ଗଣତନ୍ତ୍ର ବିଜୟ ହେଉ। ତେବେ ଆମ TRO 24 ନ୍ୟୁଜ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ୟୁଟ୍ୟୁବରେ, ଫେସବୁକ୍ରେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମ ୱେବସାଇଟ୍କୁ ଯାଆନ୍ତୁ ଓ ବିଭିନ୍ନ ଖବର ମଧ୍ୟ ପାଇପାରିବେ। ଆମ ୱେବସାଇଟ୍ର ଆଡ୍ରେସ୍ ହେଲା www.tro24news.co.in।